ପୁରୀ ପେଣ୍ଠକଟା ସ୍ଥିତ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀରେ ଗୋପବନ୍ଧୁ ସେବା ପରିଷଦ ଏବଂ ବିନ୍ଦି ଇଣ୍ଟରନ୍ୟାସନାଲର ମିଳିତ ସହାୟତାରେ ସ୍ୱୟଂ ସାଗର ମହିଳା ଗ୍ରୁପର ସଦସ୍ୟାମାନଙ୍କୁ ଶୁଖୁଆ ପ୍ରସ୍ତୁତି ଉପକରଣ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୁରୀ ସଦର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁନୀଲ କୁମାର ମହାନ୍ତି ଯୋଗଦେବା ସହିତ ସମ୍ମାନିତ ଅତିଥି ଭାବେ ପୁରୀ ଫିସରୀ ମେରାଇନ୍ର ଅତିରିକ୍ତ ମଞ୍ଚ ଅଧିକାରୀ ବି ନିଗମ କୁମାର, ପୁରୀ ମ୍ୟୁନିସିପାଲିଟିର ଗୋଷ୍ଠୀ ସଂଗଠିକା ରେଶମା ମହାନ୍ତି, ଗୋପବନ୍ଧୁ ସେବା ପରିଷଦର ନିର୍ଦ୍ଦେଶକ ପ୍ରଦୀପ କୁମାର ମହାରଣା, ବିନ୍ଦି ଇଣ୍ଟରନ୍ୟାସନାଲର ପ୍ରକଳ୍ପ ଅଧିକାରୀ ଅଭିଷେକ ଶର୍ମା ଯୋଗଦାନ କରିଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସୁନୀଲ ମହାନ୍ତି ପୁରୀ ପେଣ୍ଠକଟା ଶୁଖୁଆ ବିକ୍ରିକୁ ନୂତନ ରୂପରେଖ ଦେବା ପାଇଁ ମତ୍ସ୍ୟଜୀବୀ ମହିଳାମାନଙ୍କୁ ଉତ୍ସାହିତ କରିବା ସହ ମହିଳାମାନେ ଆଗକୁ ବଢ଼ିଲେ ଦେଶ ଆଗକୁ ବଢ଼ିବ ବୋଲି ବକ୍ତବ୍ୟରେ କହିଥିଲେ। ସମସ୍ତ ମଞ୍ଚାସୀନ ଅତିଥିମାନେ ତାଙ୍କ ବକ୍ତବ୍ୟରେ ଏହି କାର୍ଯ୍ୟକ୍ରମକୁ ସ୍ୱାଗତଯୋଗ୍ୟ କହିବା ସହିତ ଏହି ସହାୟତାର ସଠିକ୍ ଉପଯୋଗ କରିବା ପାଇଁ ଉପଦେଶ ଦେଇଥିଲେ। ସମାରୋହର ମୂଳ ଉଦ୍ଦେଶ୍ୟ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ସହିତ ପରିଷ୍କାର ପରିଚ୍ଛନ୍ନତା ଅବଲମ୍ବନ କରି ମାଛରୁ ଶୁଖୁଆ କରିବା ପାଇଁ ଗୋପବନ୍ଧୁ ସେବା ପରିଷଦର ନିର୍ଦ୍ଦେଶକ ପ୍ରଦୀପ ମହାରଣା କହିଥିଲେ। ତେଲୁଗୁ ମହିଳାମାନେ ମାଛ ଶୁଖାଇବା ମେସିନ୍ ସହିତ ମାଛକୁ ବହୁ ସମୟ ଧରି ସଂରକ୍ଷଣ କରି ରଖିବା ନିମନ୍ତେ ବରଫ ପେଟି ଓ ଶୁଖୁଆ ପ୍ରସ୍ତୁତି ନିମନ୍ତେ ଲୁଣ ଓ ମାଛର ମିଶ୍ରଣ ପାଇଁ ପ୍ଲାଷ୍ଟିକ୍ ଡ୍ରମ୍ ପ୍ରଦାନ କରାଯାଉଛି ବୋଲି ବିନ୍ଦି ସଂସ୍ଥା ପକ୍ଷରୁ କୁହାଯାଇଛି। ଏହା ଯଦି ଫଳପ୍ରଦ ହୁଏ, ତାହେଲେ ଆହୁରି 300 ମହିଳାଙ୍କୁ ଏହି କାର୍ଯ୍ୟକ୍ରମରେ ଯୋଡ଼ାଯିବ ବୋଲି କହିଛନ୍ତି। ଶେଷରେ ବିସ୍ମୟ ମିଶ୍ର ସମସ୍ତଙ୍କୁ ଧନ୍ୟବାଦ ଦେଇ ସମାରୋହ ସମାପ୍ତ କରିବା ସହ ଗୋପବନ୍ଧୁ ସେବା ପରିଷଦର କର୍ମୀ କୃପା ରାଓ, ନିବେଦିତା ସ୍ୱାଇଁ, ସବିତା ରଥ, ମଣି ଭାରତୀ, ଭେନୁ ସୁହାସିନୀ ରହି କାର୍ଯ୍ୟକ୍ରମର ପରିଚାଳନା କରିଥିଲେ।
हम पेंटाकाटा में क्लाइमेट स्मार्ट विलेज कर कर ये प्रोजेक्ट कर रहे हैं, जहाँ पे ये महिलाओं के लिए हम कैसे हाइजीनिक कंडीशंस की तरफ से मछलियों को बेच सकते हैं, इनका उत्पादन जो ये करती हैं। तो कुछ कुछ कमियां हैं, जैसे कि सोलर ड्रायर की मदद से हम कैसे इस प्रोसेस को अच्छा कर पाएँ, ब्रांडिंग, पैकेजिंग करके एक हाइजीनिक तरीके से इनको सेल करवा पाएँ। तो ये बिंदी इंटरनेशनल का एक प्रयास है, एक पायलट है, जहाँ पे हम अगर ये अच्छे से स्केल कर रहे तो इसको हम एफपीओ मोड पर लेके जाना चाहेंगे। ज़्यादा से ज़्यादा महिलाओं को हम इस पर जोड़ना चाहेंगे और देखेंगे कि कैसे ये महिलाएं आगे चलकर एक बड़ा अपना खुद का एक उद्योग बना सकती हैं और कैसे अपना ज़्यादा से ज़्यादा इनकम बढ़ा सकती हैं। तो यही एक बिंदी इंटरनेशनल का प्रयास रहेगा और हम ग्राउंड पार्टनर हमारे गोपाबंधु सेवा परिषद के साथ मिलकर इस प्रोजेक्ट को एक अच्छे लेवल पर लेके जाना चाहते हैं, जहाँ पर हम देखते हैं कि सारी महिलाएं एक इंडिपेंडेंट तरीके से अपना आगे बढ़ेंगी और जैसे ज़्यादा से ज़्यादा हम चाहेंगे कि पेंटाकाटा के लोग हमें मदद करें, सपोर्ट करें।
ପେଣ୍ଠକଟାରେ ଆମେ ଜାଣିଛେ, ଏଠି ମହିଳାମାନେ, ମତ୍ସ୍ୟଜୀବୀ ସମ୍ପ୍ରଦାୟର ମହିଳାମାନେ ଶୁଖୁଆ କରନ୍ତି ଏବଂ ଯାହାକି ପ୍ରାୟ ହୁମା ଅଞ୍ଚଳରେ ଏମାନେ ନେଇକି ବିକନ୍ତି। କିନ୍ତୁ ଆମେ ଦେଖିଛେ ଯେ ଏମାନେ ଯେତେବେଳେ ଶୁଖୁଆ ପ୍ରସ୍ତୁତ କରନ୍ତି, ତାହା ଗୋଟେ ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ, ଯେମିତିକି ସମୁଦ୍ରର ବାଲି ଉପରେ ଏମାନେ ଶୁଖାନ୍ତି। ବେଳେବେଳେ ସେଥିରେ କୁକୁର ମଧ୍ୟ ଆସି ତାକୁ ଖାଇଯାଏ ବା ଅପରିଷ୍କାର କରେ ଏବଂ ହାଇଜିନିକ୍ ମେଣ୍ଟେନ୍ ହୁଏ ନାହିଁ। ତେଣୁ ଏଇ ଶୁଖୁଆ କେମିତି ହାଇଜିନିକ୍ ୱେରେ ପ୍ରସ୍ତୁତ କରାଯିବ ଏବଂ ତାର କେମିତି ଉଚିତ ମାର୍ଗରେ ପ୍ରକ୍ରିୟାକରଣ କରାଯିବ ଏବଂ ତାର କେମିତି ବଜାରୀକରଣ କରାଯିବ, ସେଥିପାଇଁ ଆମେ ଏବେ ପେଣ୍ଠକଟାରେ ଗୋପବନ୍ଧୁ ସେବା ପରିଷଦ ଏବଂ ବିନ୍ଦି ଇଣ୍ଟରନ୍ୟାସନାଲ ମିଳିତ ଭାବରେ ଆମେ 15 ଜଣ ମହିଳାଙ୍କୁ ନେଇକି ସ୍ୱୟଂ ସାଗର ନାମରେ ଗୋଟେ ଏସ୍ଏଚ୍ଜି ଗଠନ କରିଛୁ ଏବଂ ଏଇଟା ଗୋଟେ ପାଇଲଟ ପ୍ରୋଗ୍ରାମ ଅଛି 6 ମାସ ପାଇଁ। ଏଇ 6 ମାସର କାର୍ଯ୍ୟକ୍ରମ ଭିତରେ ଆମେ 15 ଜଣ ମହିଳାଙ୍କୁ ଆମେ ପାଞ୍ଚଟି ସୋଲାର ଡ୍ରାୟର ପ୍ରଦାନ କରିଛୁ।
ପୁରୀରୁ ରବିନାରାୟଣ ଜେନାଙ୍କ ସହ ନିରାକାର ମହାରଣାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।